ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଅବ୍ୟବସ୍ଥାରେ ଚାଲିଛି ସରକାରୀ ବିଦ୍ୟାଳୟ। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଯୋଜନା ହାତକୁ ନେଇ ବିଦ୍ୟାଳୟର ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଅହରହ ଚେଷ୍ଟା କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସବୁ ଓଲଟା। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳା ପଞ୍ଚାୟତ ନାରୀଜଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠି ସ୍କୁଲ ଗୃହରେ ତାଲା ପଡ଼ିଛି, ଛାତ୍ରଛାତ୍ରୀ ବାହାରେ ଛିଡ଼ା ହୋଇଛନ୍ତି। ସମୟ 10ଟା ବାଜିଲାଣି, ହେଲେ କୌଣସି ଶିକ୍ଷକଙ୍କର ଦେଖା ନାହିଁ। ଏହି ସ୍କୁଲରେ ପାଇଖାନା ଅଛି ସତ, ହେଲେ କାମରେ ଲାଗୁନି ତାହା। ଚାରିଆଡ଼େ ଘାସ ଲଟା ଜଙ୍ଗଲରେ ପରିପୂର୍ଣ୍ଣ। ଛାତ୍ରଛାତ୍ରୀ ବାହାରେ କରୁଛନ୍ତି ପରିସ୍ରା, କିନ୍ତୁ ପାଇଖାନା ଅଛି, ହେଲେ ସେଥିରେ ପଡ଼ିଛି ତାଲା।
ଲାଟିନି ଯୋଉ ଆମେ ଝାଡ଼ା ବସିବାକୁ ଯାଉ।
ଲାଟିନ୍ ଉଇସା ଏକ କଲ, ଲାଟିନ୍ ଗଲନି?
ଆମର ଏଇଠି ଏକ।
କାଇଁ? କ'ଣ ପାଇଁ?
ତାର ତାଲା, ସାର୍ କହିଲେ ଯୋଉ ଲାଟିନ୍।
ତାଲା ପଡ଼ିଛି?
ହଁ।
ତାଲା କେତେବେଳେ ଖୋଲିବ?
ଯୋଉ ଯେତେବେଳେ ଦୁଇ ମାରିବ ମାରିବ, ତଳକୁ ଆସିବୁ ଯୋଉ।
ସେଠି ତ ବଣବୁଦା ହେଇଛି, କେମିତି ଯାଉଛ ଦୁଇ? ସେ ଜଙ୍ଗଲ ହେଇଯାଇଛି।
ଆମେ ଯୋଉ ଘାସ ଉପରେ ଚଢ଼ିକି ଯୋଉ ତା ସେ ତାଲା ଖୋଲିକି ଯୋଉ ଯାଉ।
ହଁ, ଲାଟିନ୍ ଗଲନି, ଏକ ଗଲ?
କହିଲେ।
ହଁ।
ସେ କହିଲେ ଏଠି।
ଲାଟିନ୍ କ'ଣ ହେଇଛି କି? ଲାଟିନ୍ ବା ଅଛି ଚାରି ପାଞ୍ଚଟା।
ପ୍ରାଥମିକ ବିଦ୍ୟାଳୟ ପାଲଟିଛି ନିଶାଡିଙ୍କ ଆଡ୍ଡାସ୍ଥଳୀ, ଯାହା ଭିଜୁଆଲରୁ ଜଣାପଡୁଛି। ପୁଣି ବିଦ୍ୟାଳୟରେ ପଡ଼ିଛି ମଦ ବୋତଲ। ବିଦ୍ୟାଳୟ ପରିସରରେ ମଦ ବୋତଲ, ମଦ ଖୋଳ ଓ ଗ୍ଲାସ ପଡ଼ିଥିବା ଦେଖିବାକୁ ମଧ୍ୟ ମିଳିଛି। ବିଦ୍ୟାଳୟ ପରିବେଶର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ବିଦ୍ୟାଳୟ ପରିସରରେ ପ୍ରବଳ ଘାସ ହୋଇଥିବାରୁ ବିଭିନ୍ନ ସରୀସୃପଙ୍କ ଡର ଘାରୁଛି ଅଭିଭାବକଙ୍କୁ। ଭୟ, ଯଦି କୁନି କୁନି ଛାତ୍ରଛାତ୍ରୀଙ୍କର କିଛି ଅଘଟଣ ଘଟେ, ତେବେ କିଏ ରହିବେ ଦାୟୀ? ଅସ୍ୱାସ୍ଥ୍ୟକର ପରିବେଶରେ ପିଇବା ପାଣି, ସ୍କୁଲ ପରିସରରୁ ଘାସ ଲଟା ଓ ଜଙ୍ଗଲ ସଫା ହେବା ସହିତ ପାଇଖାନା ଛାତ୍ରଛାତ୍ରୀଙ୍କ ପାଇଁ କେବେ ବ୍ୟବହାର ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।